Hi friends, Jay Jagannath. Welcome to my YouTube channel Digital Pramod with ଲର୍ଣ୍ଣିଂକୁ। ଚାଲନ୍ତୁ, ଆଜି ଆମେ ଦେଖିବା ନିଜ ମୋବାଇଲରେ ଆପଣ କିପରି ଭତ୍ତା ଆପ୍ଲାଏ କରିବେ। ସେ ଯେକୌଣସି ଭତ୍ତା ହେଉ, ଓଲ୍ଡ ଏଜ୍ ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ଆପଣ କେମିତି ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣ ସେଥିପାଇଁ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରିବେ SSEPD Odisha. ଦେଖନ୍ତୁ, ଏଇଠି ଯେଉଁ ଲେଖାଟା ଅଛି SSEPD Odisha, ତାରି ଉପରେ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଠି ପ୍ରଥମେ ଲେଖା ଅଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, sspd.odisha.gov.in, ଯେଉଁ ପ୍ରଥମେ ଯେଉଁ ଲିଙ୍କଟା ଅଛି, ଏଇ ଯେଉଁ ପ୍ରଥମ ଯେଉଁ ଲିଙ୍କଟା ଅଛି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ହାପି ଦୁର୍ଗା ପୂଜାର ଗୋଟେ ଆଇକନ୍ ଅଛି, ତ ସେଇଟା ଯେଉଁ କ୍ରସ୍ ମାର୍କ ଅଛି, ସେ କ୍ରସ୍ ମାର୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତାର ଇଣ୍ଟରଫେସ୍ଟା ଏଇଭଳିଆ ଖୋଲିଯିବ। ଦେଖନ୍ତୁ, ଆପଣ ସବୁ ସ୍କ୍ରଲ୍ କରିକି ଦେଖିପାରିବେ। ଦେଖନ୍ତୁ, ଆପଣ ଯେହେତୁ ଭତ୍ତା ଆପ୍ଲାଏ କରିବା ପାଇଁ ପେନସନ୍ ସ୍କିମ୍କୁ ଯିବେ। ଦେଖନ୍ତୁ, ଏଇଠି ଯେଉଁ ପେନସନ୍ ସ୍କିମ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, ଗୋଟେ ଅଛି ଏଠି ଆପଣଙ୍କର ଗୋଟେ marriage incentive, NGO registration, special school admission, BBSA scheme, laptop VI ଷ୍ଟୁଡେଣ୍ଟଙ୍କ scheme, track application status। ଷ୍ଟାଟସ୍ଟା ଆପଣ ଆପ୍ଲାଏ କରିସାରିଲା ପରେ ଦେଖିବେ। ତାପରେ ବାଣିଶ୍ରୀ ସ୍କଲାରସିପ୍ ଅଛି। ଆପଣ ଏଠି ଏତିକ ଏଠି ଆପ୍ଲାଏ କରିପାରିବେ। ଯେହେତୁ ମୁଁ ଓଲ୍ଡ ଏଜ୍ କିମ୍ବା ବିଧବା ଭତ୍ତା ଆପ୍ଲାଏ କରିବା ପାଇଁ ମୁଁ ଚାହିଁବି, ସେଥିପାଇଁ ମୁଁ ଏଇ ଯେଉଁ ଅଛି ପେନସନ୍ ସ୍କିମ୍, ଏ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେନସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ବେନିଫିସିଆରୀ ଅଛି। ଏଠି ଦେଖନ୍ତୁ, ଯେଉଁ ଚୁଜ୍ ସ୍କିମ୍ ଅଛି, ତାରି ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ସବୁ ଦେଖେଇବ। ଗୋଟେ ମଧୁବାବୁ ପେନସନ୍ ଯୋଜନା, ଗୋଟେ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ, ଆଉ ଗୋଟେ ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ବାଣିଶ୍ରୀ ସ୍କଲାରସିପ୍, ଆଉ ଗୋଟେ ମ୍ୟାରେଜ୍ ଇନସେଣ୍ଟିଭ୍, ଆଉ ଗୋଟେ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍, ଯେଉଁଟା ଆପଣ କମ୍ ବୟସରେ ଆପଣଙ୍କ ସ୍ୱାମୀ ମରିଗଲେ, ଏଇ ଯେଉଁ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଓଲ୍ଡ ଏଜ୍ରେ ଆପ୍ଲାଏ କରିବି, ସେଥିପାଇଁ ମଧୁବାବୁ ଉପରେ ମୁଁ କ୍ଲିକ୍ କରୁଛି। ଆପଣ ସିଲେକ୍ଟ କରିକି ମଧୁବାବୁ ପେନସନ୍ ଉପରେ ସ୍କିମ୍ ସିଲେକ୍ଟ କରିବେ। ଆପଣ ମଧୁବାବୁ ପେନସନ୍ ଯୋଜନା ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଯେଉଁ ତଳେ ଅଛି ଦେଖନ୍ତୁ ପ୍ରୋସିଡ୍, ଏ ଯେଉଁ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତା ତଳକୁ ଯେଉଁ ଅଛି ଏଠି ଟ୍ରାକ୍ ଆପ୍ଲିକେସନ୍, ଆପଣ ଆପ୍ଲାଏ କରିସାରିଲା ପରେ ତାଙ୍କ ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ ଦେଇକି ଆପ୍ଲିକେସନ୍ ଆପଣ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ଆପଣ ଯେହେତୁ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ ଆପ୍ଲାଏ କରିବା ପାଇଁ, ଦେଖନ୍ତୁ, ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତାର ସବୁ ଡିଟେଲଟା ଦେଇଦେଲା। ଆପଣ ଏଇଠି ଯେଉଁ ପେନସନ୍ ଟାଇପ୍ ଅଛି, ତାରି ଉପରେ କ୍ଲିକ୍ କରିକି ଦେଖିବେ। ଦେଖନ୍ତୁ, ଏଠି ଅଛି ଓଲ୍ଡ ଏଜ୍ ଅଛି। ଦେଖନ୍ତୁ, ଫାଷ୍ଟ ଅଛି ଓଲ୍ଡ ଏଜ୍, ତାପରେ ୱିଡୋ ପେନସନ୍ ମାନେ ବିଧବା ଭତ୍ତା, ଡିଜାବିଲିଟି ପେନସନ୍ ମାନେ ଯେଉଁ ଭିନ୍ନକ୍ଷମ ପେନସନ୍, ତାପରେ case of leprosy pension, widows pension। ଦେଖନ୍ତୁ, ୱିଡୋର ଯେଉଁ ବିଧବାର ଆଉ ଗୋଟେ ଅଛି ଅଲଗା, ପେନସନ୍ର ବି ଅଲଗା ଗୋଟେ ଅଛି। ତାମାନେ ଅନମ୍ୟାରିଡ଼ ଓମେନ୍, ଯେଉଁମାନେ ବିବାହିତ ହେଇନଥିବେ ଯେଉଁ ଝିଅ, ସେମାନଙ୍କର ଗୋଟେ ପେନସନ୍ ଅଛି। ଡିଭୋର୍ସ ଓମେନ୍, ଯେଉଁମାନେ ଡିଭୋର୍ସ ଦେଇକି ଏବେ ଘରେ ଅଛନ୍ତି ସେମାନଙ୍କର, ଆଉ ଟ୍ରାନ୍ସଜେଣ୍ଡର, ଯାହାକି ଯିଏ ଜାଣିଥିବେ ଯେଉଁ ଟ୍ରାନ୍ସଜେଣ୍ଡର। ତ ୱିଡୋର ଡ୍ୟୁ ଟୁ ଗୋଟେ କୋଭିଡ଼ ଇଏରେ ଅଛି। ଦେଖନ୍ତୁ, ଲାଷ୍ଟଟା ଆପଣ ଯେହେତୁ ଓଲ୍ଡ ଏଜ୍ ଆପ୍ଲାଏ କରିବେ, ଓଲ୍ଡ ଏଜ୍ ପେନସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଓଲ୍ଡ ଏଜ୍ ପେନସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଇଠି ଯେଉଁ ତାଙ୍କର ଫାଷ୍ଟ ଦେଖନ୍ତୁ ତାଙ୍କର ନେମ୍ ଦେଇଛି ଏଠି ଭରିବା ପାଇଁ, ତାଙ୍କ ନେମ୍ଟାକୁ ଦେବେ।
ଦେଖନ୍ତୁ, ଏଠି ପ୍ରଥମେ ତାଙ୍କ ନେମ୍ ଦେବେ। ତାଙ୍କର ଏଠି ଫାଦର କିମ୍ବା ତାଙ୍କ ସ୍ୱାମୀଙ୍କ ନାଁ ଏଠି ଦେବେ। ଆପଣ ଯଦି ସ୍ତ୍ରୀ ଲୋକଙ୍କର କାହାର ଆପ୍ଲାଏ କରୁଛନ୍ତି 60 ବର୍ଷ ପରେ, ତାଙ୍କ ସ୍ୱାମୀଙ୍କ ନାଁ କିମ୍ବା ଫାଦରଙ୍କ ନାଁ ଦେଇପାରିବେ। ତାପରେ ଏଠି ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆଧାରରେ ଯାହା ଥିବ ସେଇ ଡେଟ୍ ଅଫ୍ ବାର୍ଥ ତାକୁ ତାଙ୍କର ଦେବେ। ଏଠି ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣ ଆଧାର ଅପଲୋଡ଼ କରିପାରିବେ। ଏଠି ଜେଣ୍ଡର ସିଲେକ୍ଟ କରିବେ। ଏଠି ଜେଣ୍ଡର ସିଲେକ୍ଟ କରିବେ। ଏଠି ଆଧାର ନମ୍ବର ଏଣ୍ଟର କରିବେ। ତାପରେ ଏଇ ଯେଉଁ ଭେରିଫାଇ ଆଧାର ଅଛି, ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଇ ଯେଉଁ ଭେରିଫାଇ ଆଧାର ଉପରେ କ୍ଲିକ୍ କରିକି ଆଧାର ଅଥେଣ୍ଟିକେଟଟା ସକ୍ସେସ୍ କରାଇ ନେବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଯେଉଁ ଅପଲୋଡ଼ ଆଧାର ସ୍କାନ୍ କପି କହିଛି, ଆପଣ ଆଧାର ସ୍କାନ୍ କପି ଦେବେ। ସେଇଟା 200 କେବି ଭିତରେ ହେଇଥିବା ଦରକାର ପିଡିଏଫ୍ଟି। ଦେନ୍ ତାପରେ ଏଠି ଦେଖନ୍ତୁ, ତାଙ୍କ ଯେଉଁ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବର ଦେବେ। ଷ୍ଟେଟ୍ ଏଠି ଅଟୋମେଟିକ୍ ଥିବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ତାଙ୍କ ଏଠି ଦେଖ, ତାଙ୍କ ଫଟୋଗ୍ରାଫଟା ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିକି ଏଠି ଯେଉଁ ଅପଲୋଡ଼ ଇମେଜ୍ ଅଛି, କ୍ଲିକ୍ କରିକି ଏଠି ଆପଣ ଅପଲୋଡ଼ କରିବେ। ଦେନ୍ ଦେଖନ୍ତୁ, ସବ୍ ଡିଭିଜନ୍ ସିଲେକ୍ଟ କରିବେ, ଆଡ୍ରେସ୍ ଟାଇପ୍ ସିଲେକ୍ଟ କରିବେ, ବ୍ଲକ୍ କିମ୍ବା ହେଉଛି ଆପଣ ୟୁଏଲ୍ବି କିମ୍ବା ବ୍ଲକ୍ ଆପଣ ସିଲେକ୍ଟ କରିବେ। ଏଠି ଗୋଟେ ହାଉସ୍ ନମ୍ବର ଦେଇଦେବେ। ଦେଖନ୍ତୁ, ଏଠି ଯେଉଁ ପିନ୍କୋଡ଼୍ ଆପଣ ଏଣ୍ଟର କରିବେ। ତାଙ୍କର ସୋସିଆଲ କ୍ୟାଟେଗୋରୀ ଆପଣ ଚୁଜ୍ କରିବେ, ଏସ୍ ସି, ଏସ୍ ସି କିମ୍ବା ଓବିସି କିମ୍ବା ୟୁଆର୍ ଆପଣ ସିଲେକ୍ଟ କରିନେବେ। ଇନକମ୍ ସାର୍ଟିଫିକେଟ୍ ଗୋଟେ ଦେବେ। ଇନକମ୍ ସାର୍ଟିଫିକେଟ୍ ଯଦି ନଥିବ, ଗୋଟେ ଆର୍ଆଇ ରିପୋର୍ଟ ଦେବେ, ନହେଲେ ବିପିଏଲ୍ କାର୍ଡ଼ ଆପଣ ଦେଇପାରିବେ। ଆପଣ ଏଇ ତିନିଟାଙ୍କ ଭିତରୁ ଯେଉଁଟା ଗୋଟେ ଦେଲେ ବି ଚଳିବ। ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଆପଣ କିଛି ନଦେଲେ ଚଳିବ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଭୋଟର କାର୍ଡ଼ଟାକୁ ଅପଲୋଡ଼ କରିଦିଅନ୍ତୁ। ଏଠି ତାଙ୍କ ଅପଲୋଡ଼ ଥମ୍ କିମ୍ବା ସିଗ୍ନେଚର୍, ଯଦି ସିଏ ସାଇନ୍ ସିଗ୍ନେଚର୍ କରି ଶିଖିଥିବେ, ଆପଣ ସିଗ୍ନେଚର୍ ଅପଲୋଡ଼ କରିବେ। ଯଦି ଆପଣ ସେ ସିଗ୍ନେଚର୍ ଶିଖିନଥିବେ, ଥମ୍ ଇମ୍ପ୍ରେସନ୍ ଦେଇକି ଏଇଠି ଅପଲୋଡ଼ କରିନେବେ। ଦେଖନ୍ତୁ, ଏଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଦେଇଛି, ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଆପଣ ସେଭିଂ କିମ୍ବା ଆପଣ ସେଇଟା ଆପଣ ଚୁଜ୍ କରିନେବେ। ସେଭିଂ କିମ୍ବା ସିଙ୍ଗିଲ୍ କିମ୍ବା ଜଏଣ୍ଟ ଆକାଉଣ୍ଟ ଆପଣ ଚୁଜ୍ କରିନେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ଯାହାଙ୍କ ନାଁରେ ଆପ୍ଲାଏ କରିଛନ୍ତି, ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟଟା ହେଇଥିବା ଦରକାର। ଏଠି ତାଙ୍କ ଆକାଉଣ୍ଟ ନମ୍ବରଟା ଦେବେ। ଏଠି ଚୁଜ୍ ଆଇଏଫ୍ସି କୋଡ଼୍, ଆଇଏଫ୍ସି କୋଡ଼୍ ଏଠି ଚୁଜ୍ କରିବେ। ତାପରେ ବ୍ୟାଙ୍କ ଚୁଜ୍ କରିବେ, କେଉଁ ବ୍ୟାଙ୍କରେ ଅଛି। ତାପରେ ବ୍ରାଞ୍ଚ ଚୁଜ୍ କରିବେ, କେଉଁ ବ୍ରାଞ୍ଚରେ ଏଇଟା ଅଛି। ଦେଖନ୍ତୁ, ସବୁ ଚୁଜ୍ କରିସାରିଲା ପରେ ତଳୁ ସ୍କ୍ରଲ୍ କରିବେ। ଏଠି ଯେଉଁ ଅପଲୋଡ଼ ଫାଷ୍ଟ ପେଜ୍ଟାକୁ ଏଇଠି ଅପଲୋଡ଼ କରିବେ। ବ୍ୟାଙ୍କର ଫାଷ୍ଟ ପେଜ୍ଟାକୁ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ତାପରେ ଏଠି ଯେଉଁ ଟିକ୍ ବକ୍ସ ଅଛି, ଏଇ ଯେଉଁ ତିନିଟାଙ୍କ ଟିକ୍ ବକ୍ସକୁ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଟିକ୍ ବକ୍ସ ଗୁଡ଼ା ଅଛି, ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ସବମିଟ୍ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମୋର ସବୁ ଡିଟେଲ୍ ଫିଲ୍ଅପ୍ କରିନେଲି। ମୁଁ ଡିଟେଲଟା ଦେଖାଇ ପାରିଲିନି ଏଥିପାଇଁ କି ଯେ ମୋର ଗୋଟେ ସିକ୍ୟୁରିଟି ରିଜନ୍ ପାଇଁ ମୋର ଗୋଟେ ଭିଡ଼ିଓ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା ଦେଖେଇ କରିଥିଲି ବୋଲି। ତ ସେଥିପାଇଁ ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିନେଇକି ଆପଣଙ୍କୁ ଦେଖାଉଛି। ଦେନ୍ ଦେଖନ୍ତୁ ଯେ ଏଇଠି ଯେଉଁ ସବମିଟ୍ ବଟନ୍ ଅଛି, ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଲେଖା ଆସୁଛି, ଦେଖନ୍ତୁ, "Would you like to save application?" ଏଇଠି ୟେସ୍ କିମ୍ବା ନୋ ଦେଇଛି। ଆପଣ ୟେସ୍ କରିବେ। ୟେସ୍ କଲେ ଆପଣଙ୍କର ଆପ୍ଲାଏ ସକ୍ସେସ୍ ହେବ। ଦେଖନ୍ତୁ, ଏଠି ଯେଉଁ ୟେସ୍ ଅଛି, ସେଇ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କିଛି ସମୟ ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ମୋର ଆପ୍ଲାଏ ସକ୍ସେସଫୁଲ୍ ହେଇଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍ ଫର୍ମ ଏଠି ଦେଖିଦିଅନ୍ତୁ। ଏଠି ତାଙ୍କ ଡିଟେଲ୍ ସବୁ ପଳେଇ ଆସିଲା। ଏଠି ଯେଉଁ ଅଛି, ଦେଖନ୍ତୁ, ସବୁ ଠିକ୍ଠାକ୍ ଅଛି କି ନା ନାହିଁ ଆପଣ ଦେଖିନେବେ। ତାପରେ ଏଇଠି ଯେଉଁ ପ୍ରିଣ୍ଟ ଅପସନ୍ ଅଛି, ଏ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ହେଲା, ଆପଣ ସେଇଟା ପିଡିଏଫ୍ଟାକୁ ସେଭ୍ କରିନେବେ। ଦେଖନ୍ତୁ, ବ୍ୟାକ୍ ଯିବେ। ଏଠି ବ୍ୟାକ୍ ଗଲା ପରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ କେମିତି ଦେଖିବେ? ଏଇଠି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ଏଇଠି ଦେଇଛି ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍, ଦେନ୍ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କେଉଁ ଆପ୍ଲିକେସନ୍ କଲେ, ଆପଣ କ'ଣ ଆପଣ ମଧୁବାବୁ ପେନ୍ସନ୍ ଯୋଜନା କରିଛନ୍ତି କିମ୍ବା ଫ୍ରି ଲ୍ୟାପଟପ୍ ଡିବିଟି କରିଛନ୍ତି, ଆପଣ ଯେଉଁ ସ୍କିମ୍ଟା କରିଥିବେ କରିବେ। ମୁଁ ଏଇ ଦେଖନ୍ତୁ, ଏଇ ଯେଉଁ ମଧୁବାବୁ ପେନ୍ସନ୍ ଉପରେ ମୁଁ କ୍ଲିକ୍ କରିଛି, ଯେହେତୁ ମୁଁ ମଧୁବାବୁ ପେନ୍ସନ୍ ଏଇକ୍ଷଣି ଆପ୍ଲାଏ କଲି। ତ ଦେଖନ୍ତୁ, ମୁଁ ମଧୁବାବୁ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଯେଉଁ ଟ୍ରାକ୍ ଲେଖା ଅଛି, ଟ୍ରାକ୍, ସେଇ ଟ୍ରାକ୍ ଲେଖା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟ୍ରାକ୍ ଲେଖା ପରେ ଆପଣ କ୍ଲିକ୍ କଲା ପରେ ତାର ଗୋଟେ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ଦେଇଥିବ। ଆପଣ ଯେଉଁ ପିଡିଏଫ୍ଟା ଡାଉନଲୋଡ଼ କରିଛନ୍ତି, ସେଥିରେ ଆପ୍ଲିକେସନ୍ ନମ୍ବର ଅଛି। ତ ଆପଣ ଏଇଠି ସେଇ ଆପ୍ଲିକେସନ୍ ନମ୍ବର ମାରିକି ଦେଖିପାରିବେ। ଯଦି ଆପଣ ଆପ୍ଲିକେସନ୍ ନମ୍ବର ଜାଣିପାରୁନାହାନ୍ତି କି ଇଏ କରିପାରୁନାହାନ୍ତି, ତ ଆପଣ ଏଇଠି ଯେଉଁ ଦେଖନ୍ତୁ ଆଧାର ନମ୍ବର ଦେଇଛି, ଏଇ ଆଧାର ନମ୍ବର ଆଉ ତା ତଳେ ଦେଇଛି ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ।
ଦେଖନ୍ତୁ, ଏଇ ଯେଉଁ ତଳେ ଦେଇଛି ଡେଟ୍ ଅଫ୍ ବାର୍ଥ, ତାଙ୍କ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାରିକି ଦେଖିବେ। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଆପଣଙ୍କୁ ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ମାରିକି ଦେଖାଉଛି, ଆପଣଙ୍କୁ ସହଜ ହେବ ଦେଖିବା ପାଇଁ। ଦେଖନ୍ତୁ, ମୁଁ ମାରିକି ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ଆକ୍ସନ୍ ଅଛି, ଦେଖନ୍ତୁ, ସେ ଏଇ ଯେଉଁ ଆକ୍ସନ୍ ଅଛି, ଏଇ ଯେଉଁ ପ୍ରିଣ୍ଟ, ସେଠି ଆପଣ ଯଦି ଆପ୍ଲିକେସନ୍ ପ୍ରିଣ୍ଟ କରିନଥିବେ, ଏଠି ବି ଆଉ ଥରେ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଆପଣ ଯଦି କୌଣସି ରିଜନ୍ରେ ଆପଣଙ୍କୁ ରିଜେକ୍ଟ କରୁଛନ୍ତି କିମ୍ବା କିଛି କରୁଛନ୍ତି, ଏଇ ଯେଉଁ ରିଜେକ୍ଟ ରିଜନ୍ ଅଛି, ଏଇ ଯେଉଁ ବକ୍ସ ଅଛି, ତାରି ଉପରେ ସେଇ ରିଜେକ୍ଟ ରିଜନ୍ ଦେବେ। ଯଦି ଆପଣଙ୍କର ଆପ୍ରୁଭାଲ୍ ହେଇଗଲା, ଦେଖନ୍ତୁ, ଆପଣ ଆପ୍ରୁଭାଲ୍ ହେଇଯିବ, ଆପଣ ଭତ୍ତା ପାଇବେ। ଦେଖନ୍ତୁ, ଏଇଠି ଯେଉଁ ଫରୱାର୍ଡ଼ ବାଇ ବିଏସ୍ଏସ୍ଓ ଅଛି, ଏଇ ଫରୱାର୍ଡ଼ ବାଇ ବିଏସ୍ଏସ୍ଓ, ସେଇଠି ବିଡ଼ିଓ ଫିଡ଼ିଓ ଫରୱାର୍ଡ଼ ବାଇ କଲେକ୍ଟର ଆପ୍ରୁଭ୍ କଲା ଅନ୍ତରେ ଆପଣ ଭତ୍ତା ପାଇବେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଛି ଆପଣ କିପରି ନିଜ ମୋବାଇଲରେ ଭତ୍ତା ଆପ୍ଲାଏ କରିବେ, ଓଲ୍ଡ ଏଜ୍ ହେଉ କିମ୍ବା ବିଧବା ଭତ୍ତା ହେଉ, କିପରି ଆବେଦନ କରିବେ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ।